ଗ୍ୟାଙ୍ଗଷ୍ଟର ହାଇଦର ଫେରାର ପଛରେ ହୋଇଛି ଷଡ଼ଯନ୍ତ୍ର। ସାମ୍ନାକୁ ଆସୁଥିବା ଗୋଟିଏ ପରେ ଗୋଟିଏ ତଥ୍ୟ ଏଭଳି ସନ୍ଦେହକୁ ଜନ୍ମ ଦେଉଛି। କଟକ ବଡ଼ ମେଡିକାଲରେ ଚିକିତ୍ସା ପାଇଁ ଆସିଥିବା ହାଇଦର ନିଜେ କ୍ୟାବିନ୍ ପାଇଁ କରିଥିଲା ଆବେଦନ। ଆଉ ଆବେଦନ ମାତ୍ରେ ତାକୁ ତୁରନ୍ତ ମିଳିଯାଇଥିଲା କ୍ୟାବିନ୍। ତାଛଡ଼ା ହାଇଦର ଏସ୍ସିବିରେ ଭର୍ତ୍ତି ହେବା ଖବର ପୋଲିସକୁ ଦେଇନଥିଲେ ବଡ଼ ମେଡିକାଲ କର୍ତ୍ତୃପକ୍ଷ। ସେପଟେ ହାଇଦରର ସୁରକ୍ଷା ଦାୟିତ୍ୱରେ ଆସିଥିବା ପୋଲିସ କର୍ମଚାରୀମାନେ ନିଜକୁ ହାଇଦରର ସମ୍ପର୍କୀୟ ଦର୍ଶାଇ ଲଜ୍ରେ ରହିଥିବା କଥା ମଧ୍ୟ ସାମ୍ନାକୁ ଆସିଛି। ବିତିଲା 3 ଦିନ, ହାତରେ ଲାଗିଲାନି ହାଇଦର। ସର୍ଚ୍ଚ ଅପରେସନରେ ଲାଗିଛି ରାଜ୍ୟ ପୋଲିସ। ହାଇଦର ଫେରାର ପଛରେ ଯେଉଁ ସବୁ ତଥ୍ୟ ଏବଂ ଘଟଣା ସାମ୍ନାକୁ ଆସୁଛି, ତାକୁ ନେଇ ପୋଲିସର କାର୍ଯ୍ୟଶୈଳୀ ଉପରେ ଉଠୁଛି ପ୍ରଶ୍ନ। ହାଇଦର ଫେରାର ହେବା ପଛରେ ଯେ ପୋଲିସର ହାତ ଅଛି, ଏହାକୁ ନେଇ ଚର୍ଚ୍ଚା ଚାଲିଛି। ହାଇଦରର ମେଡିକାଲ ରହଣି ଉପରୁ ହଟିଛି ପରଦା। ବୁର୍ଲା ଜେଲରୁ ରେଫର ହୋଇ କଟକ ବଡ଼ ମେଡିକାଲ ଆସିଥିବା ଗ୍ୟାଙ୍ଗଷ୍ଟର ହାଇଦର ଏସ୍ସିବି ମେଡିକାଲରେ ନିଜେ କ୍ୟାବିନ୍ ପାଇଁ କରିଥିଲା ଆବେଦନ। ଆଉ ହାଇଦରକୁ କ୍ୟାବିନ୍ ଦିଆଯିବା ପାଇଁ ସୁପାରିଶ କରିଥିଲେ ଚିକିତ୍ସାକାରୀ ଡାକ୍ତର। ଆବେଦନ କରିବା ମାତ୍ରେ ସର୍ଜରୀ ବିଭାଗରେ ହାଇଦରକୁ ମିଳିଯାଇଥିଲା କ୍ୟାବିନ୍। ଏତେ ବଡ଼ କୁଖ୍ୟାତ ଅପରାଧୀ ରାଜ୍ୟର ସବୁଠୁ ବଡ଼ ସରକାରୀ ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଥିଲେ ମଧ୍ୟ ଏ ବାବଦରେ ମେଡିକାଲ ପକ୍ଷରୁ ପୋଲିସକୁ ସୂଚନା ଦିଆଯାଇ ନଥିଲା। ଏସବୁକୁ ଦେଖିଲେ ହାଇଦର ଫେରାର ହେବା ପଛରେ ଏକ ସୁଚିନ୍ତିତ ଯୋଜନାର ଗନ୍ଧ ବାରି ହେଉଛି।
ସେ ନିଜେ ଆପ୍ଲାଏ କରିଥିଲେ ଏବଂ ଆମର ଯିଏ ଟ୍ରିଟିଂ ତାଙ୍କର ସର୍ଜନ ଥିଲେ, ସେ ତାକୁ ଲେଟରକୁ ଫରୱାର୍ଡ଼ କରିଥିଲେ ଆମର ସୁପରିଟେଣ୍ଡ ଅଫିସକୁ। ଏବଂ ଆମର ଯେହେତୁ କି ସେଦିନ କ୍ୟାବିନ୍ ଭାକାଣ୍ଟ ଥିଲା, morbid condition like diabetes, blood pressure, kidney disease.
ପ୍ରଶ୍ନ ଉଠୁଛି, କଟକ ବଡ଼ ମେଡିକାଲରେ କ୍ୟାବିନ୍ଟିଏ ପାଇବା ପାଇଁ ହେଲେ ରୋଗୀଙ୍କୁ ଦିନ ଦିନ ଅପେକ୍ଷା କରିବା ପାଇଁ ପଡୁଥିବା ବେଳେ କୁଖ୍ୟାତ ଅପରାଧୀ ହାଇଦରକୁ ଆବେଦନ ଦିନ ହିଁ କେମିତି ମିଳିଗଲା କ୍ୟାବିନ୍? ହାଇଦରକୁ କ୍ୟାବିନ୍ ଚିକିତ୍ସା ଉପଲବ୍ଧ କରାଇଥିବା ଡାକ୍ତର କାହିଁକି ପୋଲିସକୁ ଦେଇନଥିଲେ ସୂଚନା? ସେପଟେ ଡିସିପି କହିଛନ୍ତି, ଆତ୍ମସମର୍ପଣ କରିଥିବା ହାଇଦରର ସହଯୋଗୀ ୟାକୁବ ଖାନର ହାଇଦରକୁ ଫେରାର କରିବା ପଛରେ ଭୂମିକା ରହିଛି। ଏକଥା ୟାକୁବ ପୋଲିସ ଆଗରେ ସ୍ୱୀକାର କରିଛି। ୟାକୁବକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି।
ଯେଉଁ ଗ୍ୟାଙ୍ଗଷ୍ଟର ହାଇଦରର ଜଣେ ଆସୋସିଏଟ୍ ଶେଖ ୟାକୁବ ଆଲିଆସ୍ ସଲ୍ଲୁ, ତାକୁ ଆମେ ବେଶୀ ପଚରାଉଚରା କରିପାରିନୁ, ଯେହେତୁ ଟାଇମ୍ ଏତେ ନଥିଲା। ତାକୁ ଆଜି କୋର୍ଟକୁ ଫରୱାର୍ଡ଼ କରାଯାଉଛି।
ଏହାରି ଭିତରେ ନ୍ୟୁଜ୍ 18 ଓଡ଼ିଆ ହାତରେ ଲାଗିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ହାଇଦରର ବିରିୟାନୀ ଖାଇ ବେହୋସ ହୋଇଥିବା ନିଲମ୍ବିତ କନେଷ୍ଟବଳ ମହମ୍ମଦ ମୈସିନ ସମ୍ପର୍କରେ ହୋଇଛି ବଡ଼ ଖୁଲାସା। ଗତ ମାସ 23 ତାରିଖରେ ମୈସିନ ନିଜକୁ ହାଇଦରର ସମ୍ପର୍କୀୟ ଦର୍ଶାଇ ମଙ୍ଗଳାବାଗଠାରେ ଏକ ଲଜ୍ରେ ରୁମ୍ ବୁକ୍ କରିଥିଲା। ମୈସିନଙ୍କ ସହିତ ଅନ୍ୟ 3 ଜଣ କନେଷ୍ଟବଳ ସେହି ରୁମ୍ରେ ରହୁଥିଲେ, ଯେଉଁ 4 ଜଣ କନେଷ୍ଟବଳ ଥିଲେ ହାଇଦରର ସୁରକ୍ଷା ଦାୟିତ୍ୱରେ। ଲଜ୍ ଦେଖିବା ପାଇଁ ମୈସିନ ଏବଂ 3 କନେଷ୍ଟବଳଙ୍କ ଛଡ଼ା ଆଉ 4 ଜଣ ଲୋକ ମଧ୍ୟ ଆସିଥିଲେ। ପ୍ରଶ୍ନ ଉଠୁଛି, ସେ 4 ଜଣ ଲୋକ କିଏ? ତା ଛଡ଼ା ଗତ 23 ତାରିଖରୁ ହାଇଦର ଫେରାର ହେବା ପର୍ଯ୍ୟନ୍ତ ଲଜ୍ ରୁମ୍ ଭଡ଼ା ବାବଦରେ 14,400 ଟଙ୍କା ପୈଠ ହୋଇଛି। ଏଥିରୁ ପ୍ରଥମ 2 ଦିନର ଭଡ଼ା ମୈସିନ ଦେଇଥିଲେ, ବାକି 16 ଦିନର ଭଡ଼ା କିଏ ଦେଇଥିଲା?
ସେ ଗତ ମାସ 23 ତାରିଖରେ ଆସିଥିଲେ। ପ୍ରଥମ ଗୋଟେ ଲୋକ ଆସିଲା, ରୁମ୍ ପଚାରିଲା, କହିଲା ଆପଣଙ୍କ ପାଖରେ ଚାରିଟିକିଆ ବେଡ଼୍ ଅଛି? ମୁଁ କହିଲି ହଁ ଅଛି। ତାଙ୍କୁ ସେଠୁ ଦୁଇଟି ରୁମ୍ ଦେଖାହେଲା। ଗୋଟେ ହେଉଛି ଗ୍ରାଉଣ୍ଡ ଫ୍ଲୋରରେ 110, ଗୋଟେ ହେଉଛି ଫାର୍ଷ୍ଟ ଫ୍ଲୋର 201।
ଜେଲ୍ ମାନୁଆଲ ଅନୁଯାୟୀ କୌଣସି କୁଖ୍ୟାତ ଅପରାଧୀଙ୍କୁ ମେଡିକାଲରେ ଭର୍ତ୍ତି କରାଯିବା ବେଳେ ଜେଲ୍ ଅଧୀକ୍ଷକ ଚିକିତ୍ସାଧୀନ କଏଦୀର ନିରୀକ୍ଷଣ ପାଇଁ ଜଣେ ୱାର୍ଡରଙ୍କୁ ପ୍ରତ୍ୟକ୍ଷ ଭାବରେ ନିୟୋଜିତ କରାଇବେ। ଯେଉଁ ୱାର୍ଡର କଏଦୀର ଗତିବିଧିର ଟିକିନିକି ତଥ୍ୟ ଜେଲ୍ ଡିଆଇଜି କିମ୍ବା ଆଇଜିଙ୍କୁ ଲିଖିତ ଭାବେ ଜଣାଇବେ। ମେଡିକାଲ ଛଡ଼ା କଏଦୀକୁ ବାହାର ଖାଦ୍ୟ ଦିଆଯାଇପାରିବ ନାହିଁ। କିନ୍ତୁ ଗ୍ୟାଙ୍ଗଷ୍ଟର ହାଇଦର କ୍ଷେତ୍ରରେ ଏସବୁର ବ୍ୟତିକ୍ରମ ଘଟିଥିଲା କେମିତି? ହାଇଦରକୁ ଖସାଇ ଦେବା ପାଇଁ ଏଭଳି ବ୍ୟତିକ୍ରମ ଜାଣିଶୁଣି କରାଯାଇଥିଲା ନା ଜେଲ୍ ଓ ପୋଲିସ ବିଭାଗ ଏସବୁ ଗାଇଡଲାଇନକୁ ଅତି ହାଲୁକା ଭାବରେ ଗ୍ରହଣ କରିଥିଲେ? କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।